ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ବି ବାହାରିଛୁ ପାର୍ଟିକୁ। ଟାଇମ୍ ଆସି ହେଇଗଲାଣି 7:35। ଅଲରେଡ଼ି ମୁଁ ରେଡ଼ି। ମୋ ଗେଟଅପ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଗେଟଅପ୍ଟା କେମିତି ହେଇଛି କହିବେ। ଆମେ ଏବେ ପାର୍ଟିକୁ ବାହାରିଛୁ। ସାଇର ବାବା ପଳେଇଛନ୍ତି, ସାଇ ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣଟା ପାର୍ଟି କ'ଣ, ଭିଡ଼ିଓରେ ଆପଣ ଯୋଡ଼ି ହେଇକିରି ରହିଲେ ମୋତେ କହିବେ। ସାଇର ବାବା ଆସିଗଲେଣି, ଚାଲ। ତ ଏଇଠି ସାଇର ବାବା ଆସିଯାଇଛନ୍ତି ଆମକୁ ନେବା ପାଇଁ। ସାଇ ଆଉ ମୁଁ ତ ଯେମିତି କହିଲି ରେଡ଼ି, ଆଉ ସେ ଆଗରେ ପଳେଇଥିଲେ, ପୁଣି ଆସିକି ଆମକୁ ଆସିଛନ୍ତି ନେବା ପାଇଁ। ତ ଆମେ ଏବେ ସାଇ, ମୁଁ, ତା ବାବା ସାଙ୍ଗ ହେଇକି ତ ମିଶିକି ସମସ୍ତେ ପଳେଇବୁ। ଆଉ କ'ଣ ପାର୍ଟିଟା ଯେମିତି ମୁଁ କହିଛି, ମୁଁ ଆଗରୁ ଆପଣମାନଙ୍କୁ ଏଇ ପାର୍ଟିଟା ଦେଇଛି, ଆଉ ପାର୍ଟିଟା ବହୁତ ହି ବଢ଼ିଆ ହେଇଛି। ମାନେ ହେଇଛି କ'ଣ, ମୁଁ ତ ଯାଇନି, ଦେଖିବି କେମିତି? ଆଉ ମୁଁ ଆରେଞ୍ଜମେଣ୍ଟରୁ ଯେତିକି ଜାଣିଛି, ପାର୍ଟିଟା ବହୁତ ଭଲ ହେଇଛି। ଆଉ ମୁଁ ବି ଯାଉଛି, ଆପଣମାନେ ବି ମୋ ସହିତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆଉ ହଁ, କହିଦେଉଛି, ଆଉ ସାର୍ ଆଣ୍ଡ ମ୍ୟାଡ଼ାମକୁ ଆମର ବହୁତ ସାରା ବ୍ଲେସିଂ ଦେବେ। ଯେମିତି କହିବିନି କିଛି, ଆପଣମାନେ ଦେଖିଲେ ଜାଣିପାରିବେ ଯେ ଫଙ୍କସନ୍ଟା କ'ଣ ଆଉ ମୁଁ କେଉଁ ଫଙ୍କସନ୍ କଥା ଆପଣମାନଙ୍କୁ କହୁଥିଲି। ତ let's go and enjoy the party.
Thank you, thank you, thank you. ବର୍ତ୍ତମାନ ନାୟକ ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ବଡ଼ କ୍ଲାପ୍, ବଡ଼ କ୍ଲାପ୍ ହଉ। ବର୍ତ୍ତମାନ ନାୟକ ନାୟିକା ମଞ୍ଚରେ ଉପସ୍ଥିତ ବର୍ତ୍ତମାନ।
ଶୁଭ ମୋର ମନା ସୋଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରୀ ବି ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଏ ମୁଁ କିଛି ଲାଗେନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ନି ସା ନି ରେ ସା ରେ ଗା ରେ ସା ଦ ନି ପ ନି ପ ମ ପ ନି ପ ମ ପ ନି ପ ଗ ରେ ସା ରେ ସା ରେ ରେ ସା ଦ ନି ରେ। ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୋ ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ହଁ, ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୋ ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ
ବ୍ରାଞ୍ଚର ଗୁରୁ ନୁହଁ, ସମାଜର ଗୁରୁ। ସେ ଅବସର ନେଇଛନ୍ତି। କଷ୍ଟ ଥିଲେ ସୁଦ୍ଧା ଯେତେବେଳକୁ ସମସ୍ତଙ୍କୁ ହସେଇବାକୁ ପ୍ରୟାସ କରନ୍ତି ସବୁବେଳେ, ମାନେ ସମସ୍ତେ ଜାଣିଥିବେ, ତାଙ୍କର ପରିଚୟ ନାହିଁ। ସେ ସବୁ ଡେକରମରୁ ରୁହନ୍ତି, ସମସ୍ତଙ୍କୁ ହସାନ୍ତି, ଆଉ ସେ କେମିତି ରହିବାକୁ ପ୍ଲାନ୍ କରନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାରଣା ସାର୍। ତାଙ୍କୁ ଅନୁରୋଧ କରିବି, ସେ ଦି ପଦ କହିବେ ଆଜିର ଅକେଜନ ବିଷୟରେ, ପ୍ଲିଜ।
ସମସ୍ତଙ୍କ ପାଇଁ ଷ୍ଟାର୍ଟର ନେଇକି ଆଉଛି।
ତାଙ୍କୁ ଆମେ ତାଙ୍କର ଆତିଥ୍ୟ ଗ୍ରହଣ କରି ତାଙ୍କୁ ସମ୍ମାନିତ କରିବା ପାଇଁ ଏଠି ଉତ୍କଳ ସାଂସ୍କୃତିକ ସମାଜର ମୁଖ୍ୟ ଯାଉଛନ୍ତି, କହିବାକୁ ଯାଉଛନ୍ତି ବେହେରା ବାବୁ। ଆମେ ଭାବୁଛୁ, ଆମେ ଗର୍ବ ଅନୁଭବ କରୁଛୁ। ସେ ପାଟିରେ କଥା ନ ବାହାରିଲେ ସେ କରୁଥିବେ। ଯଦି ରାକୁ କିଛି ନ ମିଳିଲା, ତାକୁ ଏମିତି ଭାବରେ ତାକୁ ଗୋଟେ ବେଶ କରିଦେଇଥିବୁ ଯେମିତି ଲୋକ ଜାଣିପାରିବେନି ସେ ହେଉଛନ୍ତି କେ ଏନ୍ ବେହେରା। ତାକୁ କିଛି ଡାଇଲଗ କହିବା ଦରକାର ବି ନଥିବ। ସେ କାହିଁକି ସେ ଡାଇଲଗ କହିବା ପାଇଁ ଟିକେ ଡରନ୍ତି, ମାନେ କାହାର କିଛି ଭୁଲ ହେଇଯିବ କି, କାହିଁକିନା ଏଇଟା ହେଉଛି ତାଙ୍କର ମନରେ ଥିବା ଗୋଟେ ଭୟ କିମ୍ବା ଥିଲା। ତେଣୁକରି ଆମେ ତାଙ୍କୁ କିଛି କଥା କହିନ୍ତୁ, ଆପଣ କହିଲେ ହସିବେ, ଏମିତିକି ଯମଦୂତ କରିବା ପାଇଁ ଆମେ ପଛେଇନୁ।
ଏଠି କ୍ୟାମେରା ସବୁ ଦେଖୁଛି।
ନ କହିକି ଭଲ ହେଇଗଲୁ।
କିଏ କହୁଛି ମୁଁ ଯାଇ ଏତେ ଗୀତ କାଇଁ ଲଗାଉଛ? ବାବା ବାଡ଼ାଉଛି, କାହିଁକି ଏ ଗୀତ ଲଗେଇଛ? ର ପାଟି କର।